ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି ଆମେ ତୁଳସୀ ଗଛକୁ କିପରି ଲଗେଇବା ପୂର୍ବରୁ କ'ଣ କ'ଣ ଖତ ଦେଇ ଆମେ ତୁଳସୀ ଗଛକୁ ଲଗେଇଲେ ସେଇଟା ଭଲ ଭାବେ ଗ୍ରୋ କରିବ ଆଉ ବର୍ଷ ସାରା ଯେମିତି ହୃଷ୍ଟପୃଷ୍ଟ ହୋଇ ରହିବ, ସେଇଟା ଆପଣଙ୍କୁ ମୁଁ ଏବେ ଦେଖାଉଛି।
ଆପଣଙ୍କର ଗଛ ମାଣ୍ଡଣାରେ କିମ୍ବା ଚଉରାରେ ଯଦି ବାରମ୍ବାର ମରିଯାଉଛି, ତାହେଲେ ଆପଣ କ'ଣ କରିବେ? ମାଣ୍ଡଣା ବା ଚଉରାରୁ ପ୍ରଥମେ ସେଇ ମାଟିକୁ ପୁରା ଖୋଳି ବାହାର କରିଦିଅନ୍ତୁ। ଦେଖନ୍ତୁ, ମୁଁ ଭିଡ଼ିଓରେ ଆପଣଙ୍କୁ ଦେଖାଉଛି ଯେମିତି।
ମାଣ୍ଡଣାକୁ ପୁରା ମାଟି ଖାଲି କରିଦେବେ। ପୁରା ଏମିତି ମାଟି ପୁରା ବାହାର କରିଦେବେ। ଆଉ ଯେଉଁ ହୋଲ୍ ଅଛି, ଦେଖିପାରୁଥିବେ, ଏଠି ଯେଉଁ ହୋଲ୍ ଅଛି, ଖପରା ଟିକେ ଦେଇଦେବେ। ଖପରାକୁ ଏମିତି ରଖିବେ, ଏମିତି ରଖିବେନି, ଏମିତି ରଖିବେ, ଯେମିତିକି ପାଣିଟା ଡ୍ରେନେଜ୍ ହେଇପାରିବ। ଏଇଟା ଦେଖନ୍ତୁ, ଏଇଟା ହେଉଛି ଗୋବର ଖତ। ଏଇଟା ଏମିତି ଟେଳା ଟେଳା ହେଇ ରହେ, ତାକୁ ଆପଣ ଏମିତି ଭାଙ୍ଗିଦେବେ। ଆଉ ଏଇଟା ମାଟି ଅଛି, ଆପଣଙ୍କୁ ଯେତିକି ମାଟି ଦରକାର ସେଥିରେ ଗୋବର ଖତକୁ ବ୍ୟବହାର କରିବେ। ଯେତିକି ମାଟି ସେତିକି ଗୋବର ଖତ, ନାଇଁ ଆପଣ ଛେଳି ଖତ ବି ନେଇପାରିବେ। ତାକୁ ଭଲ ଭାବେ ଟେଳା ଗୁଡ଼ିକ ପୁରା ଭାଙ୍ଗିଦେବା। ଦେଖନ୍ତୁ, ଖତ ଟିକେ ମୁଁ ରଖିଥିଲି ଗଦେଇକିରି, ସେଇଥିରେ କେମିତି ଏମିତି ଜିଆ ହେଇଯାଇଛି। ଏଇ ଜିଆ ଯଦି ଅଛି, ଆପଣଙ୍କର ଗଛ ଭଲ ହବ। ଏଇଟା ହେଉଛି ନିମ ପିଡ଼ିଆ। ଏଇଟା ଦେଲେ କ'ଣ ନା ଆମର ମାଟିରେ ଫଙ୍ଗସ୍ ହବନି। ଏଇଥିରୁ ଟିକେ ଆମେ ଦେଇଦେବା। ଆଉ ଏଇଟା ହେଉଛି ସୋରିଷ ପିଡ଼ିଆ, ଏଇଥିରୁ ଆମେ 2 ଚାମଚ ଖଣ୍ଡେ ଦେଇଦେବା। ସେସବୁକୁ ଭଲ ଭାବେ ଏବେ ମିକ୍ସ କରିଦେବା। ମାଣ୍ଡଣା ଭିତରେ ଭରି କରିଦେବା। ମାଣ୍ଡଣାକୁ କେବେ ବି ଏଇଟା ଫୁଲ୍ କରିବାକୁ ଦେବେନି, ସବୁବେଳେ ଟିକେ ହାଫ୍ ଇଞ୍ଚ କି ଇଞ୍ଚଟା ଆପଣ ଖାଲି ରଖିବେ, ଯେଉଁଟାକି ପାଣି ଆପଣଙ୍କର ରହିପାରିବ ସେଥିରେ। ଏଇଟା ହୋଲ୍ କରିଦେବା ମଝିରେ ମଝିରେ ହୋଲ୍ କରି ଆପଣ ସିଲେକ୍ଟ କରିଥିବା ତୁଳସୀ ଚାରାକୁ ସେଇଠି ଦେଇଦେବା। ମନେ ରଖିବେ, ସବୁବେଳେ ତୁଳସୀ ଗଛ 2ଟି ଲେଖେ ପୋତାଯାଏ। ଆଉ ମୁଁ ଏଠି 2ଟି ତୁଳସୀ ଚାରା ନେଇଛି, ତାକୁ ପୋତି ଦେଉଛି। ଦେଖନ୍ତୁ, ମାଟିଟି କେତେ ହାଲକା ଥିଲା, ଆଉ ଗଛଟି ପୋତି ଦେବାରୁ ମାଟିଟି ପୁରା ପଳେଇଲା ତଳକୁ। ତାକୁ ଆଉ ଟିକେ ମାଟି ଏବେ ଦେଇଦେବା। ତାପରେ ଏବେ ପାଣି ଟିକେ ଦେଇଦେବା।
ଏଇ ପ୍ରୋସେସରେ ଆପଣ ତୁଳସୀ ଗଛ ଲଗାନ୍ତୁ, ତୁଳସୀ ଗଛ ବହୁତ ବଢ଼ିଆ ଆଉ ବହୁତ ଶୀଘ୍ର ଗ୍ରୋ କରିବ।
ଚାଲନ୍ତୁ, ଏବେ ମୋ ଘରେ ମୁଁ ଏଇଟା କୋଉଠି ରଖିବି, ସେଇଟା ଆପଣଙ୍କୁ ଦେଖେଇବି। ଦେଖନ୍ତୁ, ଏଇଟା ମୁଁ ଏମିତି ରଖିବା ପାଇଁ ଖାପ କରିଦେଇଛି। ଆଉ ଏଇଠି ପାଣି ଯିବା ପାଇଁ ତଳକୁ ମୁଁ ଏଇଠି ଏମିତି ନଳା କରିଦେଇଛି। ଯେଉଁଟାକି ଆପଣଙ୍କୁ କାଢ଼ିବା ପାଇଁ ଆଉ ରଖିବା ପାଇଁ ବି ସୁବିଧା ହେବ।
ପୁଣି ଦେଖାହେବ ଏକ ନେକ୍ସଟ ଭିଡ଼ିଓରେ।